ତେବେ ଦେବାଶିଷ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, ଲୋକମାନେ କେତେ ଆଗ୍ରହର ସହିତ ଆସି ଭୋଟ ଦେଉଛନ୍ତି ଆଜି?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ ଆଜି ଗଣତନ୍ତ୍ର ମହାପର୍ବ ଅନୁଷ୍ଠିତ ହେଉଛି ଏବଂ ସମୟ ଯେତେ ବଢ଼ି ଚାଲିଛି, ଖରା ଯେତିକି ବଢ଼ି ଚାଲିଛି, ସେହି ସଂଖ୍ୟାରେ ସୁନ୍ଦରଗଡ଼ରେ ଭୋଟରଙ୍କର ଆଗମନ ଭୋଟ କକ୍ଷକୁ ଦେଖିବାକୁ ମିଳୁଛି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ସୁନ୍ଦରଗଡ଼ 2 ନମ୍ବର ୱାର୍ଡ଼ର ଯେଉଁ ଦୁଇଟି ବୁଥ୍, 3 ନମ୍ବର ଏବଂ 4 ନମ୍ବର ବୁଥ୍ ରହିଛି। ଆଉ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। ସମୟ ଯେତିକି ବଢ଼ୁଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ଧାଡ଼ି ଲମ୍ବିବାରେ ଲାଗିଛି ଭୋଟରମାନଙ୍କର। ଏବଂ ଏ ହେଉଛି ସିଧାସଳଖ ଚିତ୍ର କି ଯେତେବେଳେ ଏ ଲୋକେ ଆସୁଛନ୍ତି ଏବଂ ତାଙ୍କର ହକ୍ ଦେବା ପାଇଁ, ଭୋଟ ହକ୍ର ଭୋଟ ଦେବା ପାଇଁ ସିଧାସଳଖ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଯେତିକି ସମୟ ବଢ଼ି ଚାଲିଛି, ଲୋକଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ଯଦି ସୁନ୍ଦରଗଡ଼ର କଥା କହିବା, ପ୍ରାଥମିକ ଭାବେ ଯେତେବେଳେ ଆରମ୍ଭ ହୋଇଥିଲା ଭୋଟ ସକାଳ 8ଟାରୁ, ସେତେବେଳେ ଏଠି ବେଶୀ ସଂଖ୍ୟା ଭୋଟରଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଯେମିତି ଦିନ ବଢ଼ୁଛି, ସେମିତି ଭୋଟରଙ୍କ ସଂଖ୍ୟା ଲାଇନ୍ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। କିଛି ନୂଆ ଭୋଟର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ପଚାରିବା। କେମିତି ଲୋକଙ୍କୁ ଭୋଟ ଦେବା ପାଇଁ ଆପଣ ଆଜି ମନସ୍ଥ କରିଛନ୍ତି ଏବଂ ଭୋଟ ଦେବା ପାଇଁ ଆସିଛନ୍ତି? କେମିତି ଲୋକଙ୍କୁ ବାଛିବେ ନେତା ନିଜେ?
ସାର୍, ଯେନ୍ତା ତ କ୍ୟାଣ୍ଡିଡେଟ୍ ଆମର ଲାଗି ଯିଏ ଭଲ୍ ସୁଇଟେବୁଲ୍ ଆମର ପଡ଼ା ଲାଗି, ଆମର ୱାର୍ଡ଼ ଲାଗି, ତାଙ୍କେ ହିଁ ଆମେ ଭୋଟ ଦେମୁ।
କେମିତି ଆପଣ ପ୍ରଥମ ଥର ବୋଧେ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣ?
ଏକ୍ସାଇଟେଡ୍ ଥିଲା ସେମିତି।
କେମିତି ନେତା ବାଛିବେ ଆପଣଙ୍କ ଅଞ୍ଚଳ ପାଇଁ, କେମିତି ନେତା ବାଛିବେ?
ଯୋଉଟା ସୁଇଟେବଲ୍ ଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବ ଭୋଟରଙ୍କର ସଂଖ୍ୟାଟି ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ଯେଉଁ ଯୁବ ଭୋଟରମାନେ ଅଛନ୍ତି, ସେମାନଙ୍କର କହିବାର ଅଛି କି ସେମାନେ ତାଙ୍କ ଅଞ୍ଚଳରେ ଯେ ବିକାଶ କରିବ, ତାଙ୍କ ୱାର୍ଡ଼ରେ ଯେ ବିକାଶ କରିବ, ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ସାର୍, କ'ଣ କହିବା ପାଇଁ ଚାହିଁବେ? ଲମ୍ବା ଲାଇନ୍ରେ ଆପଣ ବହୁତ ଦୀର୍ଘ ସମୟ ଧରିକି ଛିଡ଼ା ହେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ? କେମିତି ବ୍ୟବସ୍ଥା କେମିତି ଅଛି ଆଉ କେମିତି ନେତା ବାଛିବେ?
ବ୍ୟବସ୍ଥା ତ ସବୁ ଠିକ୍ ଅଛି। ଆଉ ନେତା ବାଛିବା ମାନେ ଆମେ ପରିବର୍ତ୍ତନ ଚାହୁଁଛୁ, ଯେଉଁଟାକି ଗତ 5 ବର୍ଷ ଅନ୍ୟ ପାର୍ଟି ଇଏ ସ୍ୱାୟତ୍ତ ଶାସନ ତାର ଅଧୀନରେ ଥିଲା। ବର୍ତ୍ତମାନ ଆମେ ପରିବର୍ତ୍ତନ ଚାହୁଁଛୁ, ସେଇ ହିସାବରେ ଆମେ ଭୋଟ ଦେଉଛୁ।
କ'ଣ କହିବା ପାଇଁ ଚାହିଁବେ, କେମିତି ନେତା ଅସଲରେ ଆପଣଙ୍କ ଅଞ୍ଚଳରେ ହେବା କଥା ଆଉ କ'ଣ ଦେଖିକି ଆପଣ, କ'ଣ ମାପକାଠି ଦେଖିକି ଆପଣ ଭୋଟ ଦେବାକୁ ଆଜି ଆସିଛନ୍ତି?
ଦେଖନ୍ତୁ, ଏସବୁ ଲେଭେଲରେ ତ ମୁଁ କହିବି ପାର୍ଟି ଝଣ୍ଡା ଏସବୁ ନ ଦେଖିକି କ୍ୟାଣ୍ଡିଡେଟ୍ ଦେଖିକି ସମସ୍ତେ ବିଚାର କରିବା କଥା। ଆଉ ଆମର କର୍ତ୍ତବ୍ୟ ହେଲା ବିପୁଳ ମାତ୍ରାରେ ବାହାରିକି ଭୋଟ ଦେବା। ଆମେ ଆମର କର୍ତ୍ତବ୍ୟ କରିବା, ଆଉ ବାକି ଯାହା ହେବା କଥା ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଭୋଟରଙ୍କ ମଧ୍ୟ ଗୋଟିଏ ହିଁ କଥା କହିବାର ଅଛି କି ଯିଏ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଥିବେ, ଯେଉଁମାନେ ଅଞ୍ଚଳରେ ବିକାଶ କରିବେ, ସେଇଭଳି ନେତାକୁ ସେମାନେ ବାଛିବେ। ଆଉ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ବର୍ତ୍ତମାନ ଏଇ ୱାର୍ଡ଼ରେ। ଇଏ ହେଉଛି ବୁଥର ଚିତ୍ର। ବୁଥରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଯେଉଁ ପୋଲିସର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ସୁନ୍ଦରଗଡ଼ରେ, କାହିଁକି ଏଇ ଯେଉଁ ୱାର୍ଡ଼ ରହିଛି, 2400 ଭୋଟର ଏଠି ରହିଛନ୍ତି ଏବଂ ଭୋଟର ଅଧିକ ଥିବାରୁ ଅଧିକ ସଂଖ୍ୟାରେ ମଧ୍ୟ ଏଠି ପୋଲିସ ତା ବ୍ୟବସ୍ଥା ଗ୍ରହଣ କରିଛି। ସାର୍, କ'ଣ କହିବା ପାଇଁ ଚାହିଁବେ, କିଭଳି ରହିଛି ବ୍ୟବସ୍ଥା ଆଉ କେମିତି ନେତା ଆପଣ ବାଛିବା ପାଇଁ ମନସ୍ଥ କରିବେ?
ସବୁ ବ୍ୟବସ୍ଥା ଠିକ୍ ଅଛି, ବାକି ଟିକେ ପୋଲିଂର ବୋଧେ ଅସୁବିଧା ହେଉଛି। ଲମ୍ବା ଲମ୍ବା ଲାଇନ୍ ଅଛି ଆମର, ଆପଣ ଦେଖୁଥିବେ, ପୁଅ ସାଇଡ଼୍ରେ, ଝିଅ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଲମ୍ବା ଲମ୍ବା ଲାଇନ୍ ଅଛି। ବାକି ବ୍ୟବସ୍ଥା ସବୁ ଠିକ୍ ଅଛି।
କେମିତି ନେତା ବାଛିବା ପାଇଁ ମନସ୍ଥ କରିଛନ୍ତି? କ'ଣ କରିବା କଥା, ନେତାର ମାପକାଠି କେମିତି ହେବା କଥା, ନେତା କ'ଣ ଆପଣ ଅଞ୍ଚଳ ପାଇଁ ବିକାଶ କରିବା କଥା?
ଏନର୍ଜେଟିକ୍ ହେବାର କଥା ନେତା, ସେ ନିଜେ ନିଜେ ନିଜ ଦାୟିତ୍ୱ ତୁଲେଇ ପାରୁଥିବାର କଥା, କାହାରି ଭରସାରେ ନ ଯାଇକି।
ସାର୍, କ'ଣ କହିବେ, ଭୋଟ ଦେବାକୁ ଆସିଛନ୍ତି ପୌର ନିର୍ବାଚନ, କେମିତି ନେତା କେମିତି ବାଛିବା ଦରକାର ଆପଣ? कैसा नेता बाछेंगे इस बार आप सोच के?
समाज को देखेंगे, जो नेता देखेगा उसको चुनेंगे और दिल में है जो किसको चुनूंगा।
ନିହାତି ଭାବରେ ଦେଖନ୍ତୁ, ଯେତିକି ଏ ସମୟ ବଢ଼ି ଚାଲିଛି, ସେତିକି ଏ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆଉ ସୁନ୍ଦରଗଡ଼ରେ ଭୋଟ ନୂଆ ଯେଉଁ ଯୁବ ଭୋଟର ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଏ ଉଦ୍ଦୀପନା ରହିଛି କି ସେମାନେ ଆସିବେ ଏବଂ ଭୋଟ ଦେବେ। ତ ନିହାତି ଭାବରେ ଆମେ ଯଦି କହିବା, ତାହେଲେ ଏ ଭୋଟରଙ୍କର ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଏବଂ ଉତ୍ସୁକତା ରହିଛି ଭୋଟରଙ୍କ ମଧ୍ୟରେ।
ଦେବାଶିଷ, ଯେମିତିକି ଆପଣ ଆଲୋଚନା କରୁଥିଲେ ଯେ ଭୋଟରମାନେ ଯାହା କହୁଥିଲେ, ଯିଏ ସେମାନଙ୍କର ସମସ୍ୟା ଦୂର କରିବେ ସେମାନେ ତାକୁ ହିଁ ଭୋଟ ଦେବେ।